ଡିୟର ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା who is who in India as on date. ତ 19ଟା କରେଣ୍ଟ ଇଣ୍ଡିଆନ୍ ପଲିଟିକାଲ ଫିଗର୍ସ ବିଷୟରେ ଆଜି ଆମେ ଜାଣିବା। ବହୁତ ପଲିଟିକାଲ ଫିଗର ଅଛନ୍ତି ଇଣ୍ଡିଆରେ, ତ ଆମେ ସେଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 19ଟା ଜାଣିବା। ତ ଏଥିରୁ ଆପଣ ସମସ୍ତେ ଜାଣିଥିବେ, ପ୍ରାୟ ସମସ୍ତେ ଜାଣିଥିବେ, କିନ୍ତୁ ଆମେ ଆଉ ଥରେ ରିଭିଜନ କରିଦେବା। ଆଉ କେତେ ଜଣ କେଉଁ ପୋଜିସନ ଚେଞ୍ଜ ହେଇଯାଇଥିବ, ତ ସେଇଟା ଏଇଟା ଦେଖିଦେଲେ ସବୁ ଅପଡେଟ୍ ଗୁଡ଼ାକ ମନେ ରହିଯିବ। ଆଉ ତୁମର ଏଇଟା ଏକ୍ଜାମରେ ପ୍ରାୟ ଗୋଟେ ତ ଆସୁଛି ଯେମିତି ହେଲେ, ତ କମ୍ ସମୟ ନେବି, କମ୍ ସମୟ ଭିତରେ ସବୁ ସାରିଦେବା। ଓକେ, ଲେଟ୍ ନକରି ଷ୍ଟାର୍ଟ କରିବା। ତ first question, who is the President of India? Droupadi Murmu, ସମସ୍ତେ ଜାଣନ୍ତି। Second, who is the Vice President of India? Shri C.P. Radhakrishnan. Option C is the correct answer. C.P. Radhakrishnan. Shri C.P. Radhakrishnan is the Vice President of India. ତିନି ନମ୍ବର କ୍ୱେଶ୍ଚନ ଯିବା। Who is the Chief Justice of India? Option D is the correct answer. Justice Bhushan Ramakrishna Gavai is the Chief Justice of India. ତ ବର୍ତ୍ତମାନ ସ୍ପିକର ଅଫ ଲୋକସଭା କିଏ ଅଟନ୍ତି ନା ଓମ୍ ବିର୍ଲା। Om Birla is the Speaker of Lok Sabha. ତ ଅପୋଜିସନ ଲିଡର ଅଫ ଲୋକସଭାରେ କିଏ ଅଟନ୍ତି ନା ରାହୁଲ ଗାନ୍ଧୀ। Option B is the correct answer. ତ ଛଅ number question, who is the Attorney General of India? Attorney General of India ବର୍ତ୍ତମାନ କିଏ ଅଟନ୍ତି? R Venkataramani. R Venkataramani. Option A is the correct answer, Attorney General of India. ସାତ ନମ୍ବର କ୍ୱେଶ୍ଚନକୁ ଯିବା। ସାତ ନମ୍ବର କ୍ୱେଶ୍ଚନ ଅଛି, who is the Comptroller and Auditor General of India? CAG. ଏଇଟା ପିଲାମାନେ ଭୁଲ କରନ୍ତି, ସମସ୍ତଙ୍କୁ ଗିରୀଶ ଚନ୍ଦ୍ର ମୁର୍ମୁ କହିପାରନ୍ତି, କାହିଁକିନା ଗିରୀଶ ଚନ୍ଦ୍ର ମୁର୍ମୁ ଥିଲେ, ବର୍ତ୍ତମାନ ଅଛନ୍ତି କେ ସଞ୍ଜୟ ମୂର୍ତ୍ତି। ଓଡ଼ିଆ, ଗିରୀଶ ଚନ୍ଦ୍ର ମୁର୍ମୁ ଓଡ଼ିଆ, ସିଏ ବି ଥିଲେ ଆ ପୂର୍ବରୁ CAG ଥିଲେ, ବର୍ତ୍ତମାନ ସେ ନାହାନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ବର୍ତ୍ତମାନ ଅଛନ୍ତି କେ ସଞ୍ଜୟ ମୂର୍ତ୍ତି। ଆଠ ନମ୍ବର କ୍ୱେଶ୍ଚନଟା, who is the Chief Election Commission? Chief Election Commission କିଏ ଅଟନ୍ତି? Gyanesh Kumar. Option B is the correct answer. ଆଠ ନମ୍ବରର କରେକ୍ଟ ଆନ୍ସର ହେଲା ଅପସନ୍ ବି, ଜ୍ଞାନେଶ କୁମାର। ନଅ number question, who is the National Security Adviser? କିଏ? ଏଟା ସମସ୍ତେ ଜାଣନ୍ତି, ଅଜିତ ଡୋଭାଲ। ଅପରେସନ ସିନ୍ଦୁରରେ ତାଙ୍କର କ'ଣ ରୋଲ ଥିଲା ସମସ୍ତେ ଜାଣନ୍ତି, ଅଜିତ ଡୋଭାଲ। 10 number question, who is the Cabinet Secretary of India? ଇଣ୍ଡିଆର କ୍ୟାବିନେଟ୍ ସେକ୍ରେଟାରୀ କିଏ ଅଟନ୍ତି? ଏଇଟା option D is the correct answer, T.V. Somanathan. Who is the Foreign Secretary of India? Foreign Secretary ଇଣ୍ଡିଆର କିଏ ଅଟନ୍ତି? 11 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେଲା ଅପସନ୍ ଡି, ବିକ୍ରମ ମିଶ୍ରି। 12 number, who is the Finance Secretary of India? Ajay Seth. Ajay Seth is the Finance Secretary of India. ତ option C is the correct answer 12 number question. 13 number question, who is the Home Secretary of India? Home Secretary ଇଣ୍ଡିଆର କିଏ ଅଟନ୍ତି? 13 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେଲା କିଏ? ଗୋବିନ୍ଦ ମୋହନ। Govind Mohan is the currently Home Secretary of India. Option D is the correct answer. 14 number question ଯିବା। Who is the Defense Secretary? Defense Secretary କିଏ ଅଛନ୍ତି? ରାଜେଶ କୁମାର ସିଂ। Rajesh Kumar Singh is the Defense Secretary of India. 14 number correct answer ହେଲା ଅପସନ୍ ଡି। ପିଲାମାନେ, ମୁଁ ତୁମକୁ ଏଇଠି ଗୋଟେ କଥା କହିବି ଯେ ୟୁଟ୍ୟୁବରେ ମୋର କମ୍ୟୁନିଟି ପୋଷ୍ଟ ହେଉଛି, ସବୁ ଜିକେ ଗୁଡ଼ାକ ମୁଁ ପୋଷ୍ଟ କରୁଛି, ସେଥିରେ ଚାରିଟା ଅପସନ୍ ଅଛି। ଚାରିଟା ଅପସନ୍ ଭିତରେ ଗୋଟେ କରେକ୍ଟ ଆନ୍ସର ଅଛି, ତ ତମେ ସେ କରେକ୍ଟ ଆନ୍ସରଟା ଚୁଜ୍ କର, ତ ସେଇଟା ପ୍ରାକ୍ଟିସ୍ କର, ତମର ଆହୁରି ଡେଭଲପ୍ ହେବ। ସେ ଜିକେ ମୁଁ ପକାଉଛି, ତା ସହିତ କିଛି ମ୍ୟାଥ୍ ବର୍ତ୍ତମାନ ମୁଁ ଆଡ଼୍ କରୁଛି, କମ୍ୟୁନିଟି ପୋଷ୍ଟ କରୁଛି ତମ ନଲେଜ ପାଇଁ। ଆଗକୁ ସେଇଟା ଆହୁରି ଗ୍ରୋ ହେବ, ଆହୁରି ବଢ଼ିବ। ଏବେଠୁ ତମେ ସେଇଟା ପ୍ରାକ୍ଟିସ୍ କର। ମୁଁ ଡେଲି ଚେଷ୍ଟା କରୁଛି 10ଟା ଜିକେ ହଉ କି ମ୍ୟାଥ୍ ଫ୍ୟାଥ୍ ପକାଇବା ପାଇଁ, 10ଟା ମ୍ୟାଥ୍ ରିଜନିଂ, ଆଗକୁ ସେଇଟା ବଢ଼ିବ, ତ ସେଇଟା ପ୍ରାକ୍ଟିସ୍ କର। ଯେଉଁମାନେ ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ପାଇଁ ବେଶୀ ପ୍ରିପାରେସନ୍ କରୁଛ, ସେଥିପାଇଁ ବହୁତ କାମ ଲାଗିବ। ବ୍ୟାଙ୍କ ଫ୍ୟାଙ୍କ ପାଇଁ ବି ବହୁତ କାମ ଲାଗିବ। ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏଗୁଡ଼ାକ ପଡ଼ୁଛି ଜିକେରେ, ସରି, କମ୍ୟୁନିଟି ପୋଷ୍ଟରେ, କୁଇଜ୍ ଗୁଡ଼ାକ ତମେ ପ୍ରାକ୍ଟିସ୍ କର। ନେକ୍ସଟ କ୍ୱେଶ୍ଚନ ଯିବା, 15 number question, who is the Governor of RBI? RBI ର ଗଭର୍ଣ୍ଣର କିଏ? Option C is the correct answer, Sanjay Malhotra. Next question କୁ ଯିବା। 16 ନମ୍ବର, ସେବିର ଚେୟାରମ୍ୟାନ କିଏ ଅଟନ୍ତି? Tuhin Kanta Pandey. Option D, Tuhin Kanta Pandey is the chairman of SEBI. 17 number ଯିବା। ଏଇଟା ବହୁତ ଥର ପଡ଼ିଛି। ନାବାର୍ଡର ଚେୟାରମ୍ୟାନ କିଏ? ଏଇଟା ବହୁତ ସମୟରେ ଚେଞ୍ଜ ହୁଏ, ଏଇଟା ମନେ ରଖିଥିବ ପିଲାମାନେ। ସାଜି କେଭି ନାବାର୍ଡର chairman. Option A is the correct answer. Who is the MD and CEO of LIC? R. Doraiswamy. R. Doraiswamy is the MD and CEO of LIC. LIC ର ଫୁଲ୍ ଫର୍ମ କ'ଣ? Life Insurance Corporation. LIC ର ଲୋଗୋ କ'ଣ ଅଛି ପିଲାମାନେ କହିଲେ ଦେଖିଦେବ। जिंदगी के साथ भी, जिंदगी के बाद भी।
19 number, who is the vice chairman for NITI Aayog? ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ କିଏ ଅଟନ୍ତି? ସୁମନ berry. Suman Bery, option A is the correct answer. ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ। ନୀତି ଆୟୋଗର ଚେୟାରମ୍ୟାନ କିଏ ଅଟନ୍ତି? ନିଜେ ପ୍ରଧାନମନ୍ତ୍ରୀ Narendra Modi is the chairman of NITI Aayog. Thank you.